ଗଭୀର ରାଜନୈତିକ ଏବଂ ସାମାଜିକ ସଙ୍କଟର ସମ୍ମୁଖୀନ ହେଉଛି ନେପାଳ। ଦୁର୍ନୀତି ବିରୋଧୀ ପ୍ରତିବାଦ ଏବଂ ସୋସିଆଲ ମିଡିଆ ପ୍ରତିବନ୍ଧକ ଉପରେ ସାଧାରଣ ପ୍ରତିବାଦ ପରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଥିଲେ। ଏ ପ୍ରତିବାଦ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ଅତି କମ୍ରେ 19 ଜଣ ଲୋକ ପ୍ରାଣ ହରାଇଥିଲେ, ଶତାଧିକ ଆହତ ହୋଇଛନ୍ତି। ଏହାରି ଭିତରେ ଜେଲ୍ରେ ଗୁଳିକାଣ୍ଡ ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ଚିତୱାନରେ ନିର୍ବାଚନ କମିଶନ କାର୍ଯ୍ୟାଳୟରେ ନିଆଁ ଲଗାଇ ଦିଆଯାଇଛି। ନେପାଳରେ ସେନା କର୍ଫ୍ୟୁ ଜାରି କରିଛି। କାଠମାଣ୍ଡୁର ବିକ୍ଷୋଭକାରୀ କେପି ଶର୍ମା ଓଲିଙ୍କ ବିଷୟରେ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ଆମେ କେପି ଶର୍ମା ଓଲିଙ୍କୁ ହତ୍ୟା କରିବାକୁ ଚାହୁଁଥିଲୁ, କିନ୍ତୁ ସେ ଦେଶ ଛାଡ଼ି ପଳାଇ ଯାଇଛନ୍ତି। ଆମେ ଅନ୍ୟ ନେତାମାନଙ୍କୁ ଧରିଥିଲୁ। ହଜାର ହଜାର ବିକ୍ଷୋଭକାରୀ ସରକାରୀ କୋଠାରେ ଧସେଇ ପଶିଥିଲେ। ଅନେକ ସ୍ଥାନରେ ପୋଡ଼ାଜଳା ଘଟଣା ଘଟିଥିବା ରିପୋର୍ଟ ହୋଇଛି। ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ, ନିର୍ବାଚନ କାର୍ଯ୍ୟାଳୟ, କୋର୍ଟ, ଅନ୍ୟାନ୍ୟ ସରକାରୀ କୋଠା ପୋଡ଼ି ଦିଆଯାଇଥିଲା। ସ୍ଥାନୀୟ ରାଜନୈତିକ ଦଳ ସୁପର ମାର୍କେଟର କାର୍ଯ୍ୟାଳୟରେ ମଧ୍ୟ ନିଆଁ ଲଗାଇ ଦିଆଯାଇଛି। ପରିସ୍ଥିତି ଖରାପ ହେବା ସହିତ ପ୍ରମୁଖ ସହରଗୁଡ଼ିକରେ ନେପାଳ ସେନା ମୁତୟନ କରାଯାଇଛି, ଯାହା ଜନସାଧାରଣଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।